କରୋନା ପାଇଁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ସରକାରୀ ସ୍ତରରେ ଲାଗୁ କରୁଥିବା ବେଳେ ସରକାରୀ କର୍ମଚାରୀମାନେ ଏହାକୁ ଖୁଲମ ଖୁଲା ଭାବେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର ବାନେର ଗ୍ରାମ ପଞ୍ଚାୟତର ଅଙ୍ଗନବାଡି କର୍ମୀମାନଙ୍କୁ ନେଇ କିଛି ଗୁପ୍ତ ସଭା କରୁଥିବା ଖବର ମିଳିଥିଲା। ଏ ସମ୍ପର୍କରେ ଆମେ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବାକୁ ବନେର ସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲୁ। ସେଠାରେ ସୁପରଭାଇଜର ଚୌକି ଉପରେ ବସିଥିବା ବେଳେ ଅଙ୍ଗନବାଡି କର୍ମୀମାନେ ସାମାଜିକ ଦୂରତା ରକ୍ଷା ନ କରି ଲାଗି ଲାଗି କରି ବସିଥିବା ଓ କାଗଜପତ୍ରରେ କିଛି ଲେଖୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଆମେ ପହଞ୍ଚି ସୁପରଭାଇଜର କର୍ମଚାରୀଙ୍କୁ ସାମାଜିକ ଦୂରତା ଓ ମାସ୍କ କଥା ମନେ ପକାଇଥିବା ବେଳେ ଏହା ମମତା ରିପୋର୍ଟ ଲେଖୁଛନ୍ତି ବୋଲି କହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ଯେ କର୍ମଚାରୀମାନେ କେନ୍ଦ୍ରରେ ପ୍ରସ୍ତୁତ କରିବା ରିପୋର୍ଟକୁ ଏଠାରେ କାହିଁକି ପରୀକ୍ଷା ଦେଲା ଭଳି ଲେଖୁଛନ୍ତି, ତାହାକୁ ନେଇ ସନ୍ଦେହ ଜାତ ହେଉଛି। ପ୍ରତି ମାସରେ ଏଭଳି ସଭା ପଛରେ କିଛି ବିଭାଗୀୟ ଅଧିକାରୀଙ୍କ ସ୍ୱାର୍ଥ ରହିଛି ବୋଲି ଶୁଣିବାକୁ ମଧ୍ୟ ମିଳୁଛି। ସାଧାରଣ ଲୋକ ଯେତେବେଳେ କରୋନା ନିୟମକୁ ଉଲ୍ଲଂଘନ କରନ୍ତି, ଦଣ୍ଡ ଓ ଜରିମାନା ଭୋଗିବାକୁ ପଡୁଛି। ତାହା ସରକାରୀ କର୍ମଚାରୀଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା।
ମନା କରୁଛେ, ଯେହେତୁ ସେମାନେ ମମତାର ରିପୋର୍ଟ ଆଜି ଆଣିବାର କଥା, ତେଣୁ ମୁଁ ସୁପରଭାଇଜରକେ କହିଥିଲି, ମୁଁ ଇନଷ୍ଟ୍ରକ୍ସନ୍ କାଣା, ମୁଁ ମେସେଜ୍ ବି ଛାଡ଼ିଛେ ଗ୍ରୁପ୍ରେ ଯେ ତମେ ଇଣ୍ଡିଭିଜୁଆଲ୍ ଜଣେ ଜଣେ ତମେ ଗୋଟେ ସେଣ୍ଟରରେ ବସିବ, ଇଣ୍ଡିଭିଜୁଆଲ୍ ଜଣେ ଜଣେ ଆସିବେ, ମମତା ରିପୋର୍ଟ ଦେଇଦେବେ, ସେମାନେ ପଳାବେ। କାହାକେ ବସେଇକରି ମିଟିଂ ଫିଟିଂ ଦରକାର ନାହିଁ। ଆମର ଖାଲି ଯେହେତୁ ମମତା ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷଟା, ମା' ମାନେ ପଇସା ପାଇବାର ଅଛି, ଆମେ ରିପୋର୍ଟଟା ଆଣିବାର ଅଛି ୱାର୍କରରୁ, ଆର୍ ମିଟିଂ ଗ୍ୟାଦରିଂ ଏସବୁ ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।